ପଲ୍ଲା ଶିଶୁ ମନ୍ଦିରଠାରେ ବିଜ୍ଞାନ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପଲ୍ଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାରୋଟି ବିଭାଗର ମୋଟ 35ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବାଲବାଟିକା ବିଭାଗରେ ଆରାଧ୍ୟା ଦାସ ପ୍ରଥମ, ଜାଗୃତି ଗୋପାଳ ଦ୍ୱିତୀୟ ଓ ଏଲିନା ଦୁର୍ଗା ତୃତୀୟ। ଉପଶିଶୁ ବିଭାଗରୁ ଶ୍ରୀଧର ଦାସ ପ୍ରଥମ, ସ୍ନେହା ମଶ୍ରା, ହେମାଙ୍ଗିନୀ ମଶ୍ରା ଦ୍ୱିତୀୟ, ପ୍ରବୀଣ ମଶ୍ରା ତୃତୀୟ। ଶିଶୁ ବିଭାଗରୁ ଓମପ୍ରକାଶ ମଶ୍ରା ପ୍ରଥମ, ତେଜସ୍ମିତା ନାୟକ ଦ୍ୱିତୀୟ, ନିଖିଳ ମଶ୍ରା ତୃତୀୟ। ସେହିପରି ବାଲ ବିଭାଗରୁ ଶ୍ରିୟା ଦାସ ପ୍ରଥମ, ପ୍ରକାଶ ମଶ୍ରା ଦ୍ୱିତୀୟ ଓ ଉମେଶ ବୋଡ଼କିଆ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମରେ ଶିଶୁ ମନ୍ଦିର ପରିଚାଳନା ସଭାପତି ହୃଷିକେଶ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପିଏମ୍ ଶ୍ରୀ ଅନନ୍ତ ପ୍ରସାଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବକୁମାର ସୁନାରୀ, ସମ୍ମାନିତ ଅତିଥି ଭାବେ ବିଜ୍ଞାନ ଶିକ୍ଷକ ବିକାଶ ସାହୁ, ସେମ୍ଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ସମୀର ରଞ୍ଜନ ବାରିକ, ପରିଚାଳନା କୋଷାଧ୍ୟକ୍ଷ ସୁଶାନ୍ତ କୁମାର ଦାସ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା ନିର୍ଦ୍ଦେଶକ ସୁଧୀର ଗୋପାଳ ପରିଚାଳନା କରିଥିବା ବେଳେ ଗୁରୁମା ସସ୍ମିତା ଦାସ, ଦୀପାଞ୍ଜଳି ବାରିକ, ଚମେଲି ଗଣ୍ଡ, ବର୍ଷା ବାରିକ, ଗୁରୁଜୀ ଜ୍ୟୋତିରଞ୍ଜନ ଗୋପାଳ ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।
ବର୍ଷା ଜଳ ସଂରକ୍ଷଣ।
କହ, କ'ଣ କେମିତି କରିବା? କହ, କ'ଣ କେମିତି କରିବା?
ପ୍ରଥମେ ବର୍ଷା ଋତୁରେ ବର୍ଷା ହେଲେ ତାହା ଟାଙ୍କିରେ ସଞ୍ଚୟ ହୋଇଥାଏ। ତାପରେ ଟ୍ୟାଙ୍କକୁ ଯାଇଥାଏ। ଫିଲ୍ଟର ହୋଇ ତାହା ଫିଲ୍ଟର ଟାଙ୍କି ହୋଇ ତାହା ଜଳ ସଞ୍ଚୟ ଟ୍ୟାଙ୍କକୁ ଯାଇ ତାହା ପାଣି ବାହାରିଥାଏ। ତାହାକୁ ଆମେ ଅନ୍ୟାନ୍ୟ କାମରେ ବ୍ୟବହାର କରିଥାଉ, ଯଥା ଲୁଗା ସଫା କରିବା, ଗାଈ ଗୋରୁକୁ ଦେବା, ବଗିଚାରେ ଦେବା।
ଆମେ ଜଳ ସଂରକ୍ଷଣ କାହିଁକି କରୁଛୁ?
ପୃଥିବୀରେ ଦିନକୁ ଦିନ ବର୍ଷାର ଜଳର ଅଭାବ ଦେଖାଯାଉଛି। ସେଥିପାଇଁ ଆମେ ବର୍ଷା ଋତୁରେ ବର୍ଷା ଜଳ ସଂରକ୍ଷଣ କରିଥାଉ।
ସଂରକ୍ଷଣ ନ କଲେ କାଣା ହେବ? ସେ ପାଣି ଯଦି ଆମେ ସଂରକ୍ଷଣ ନ କରିବା, କ'ଣ ହେବ?
ପାଣିର ଅଭାବ ଦେଖାଯିବ।
ତାକୁ ଯଦି ଆମେ ବନ୍ଦ କରିଦେବା, କରିପାରିବାନି, କ'ଣ ପାଣି ବୋହିଯିବ ନା ନଷ୍ଟ ହେଇଯିବ।
ବହୁତ ସୁନ୍ଦର ହେଇଛି ବିଜ୍ଞାନ ମେଳା। ଏଇଟା ପ୍ରତ୍ୟେକ ବିଦ୍ୟାଳୟରେ ହେଇ ଆସୁଅଛି, ବ୍ଲକ ବିଦ୍ୟାଳୟ ସ୍ତରୀୟ, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ। କିନ୍ତୁ ଏଠି ଗୋଟେ ପରିବେଶ ବହୁତ ସୁନ୍ଦର ଲାଗୁଛି। ଯୋଉ ଆଗ୍ରହ ରହିଛି ଛୋଟ ଛୋଟ ଶିଶୁମାନଙ୍କର, ସେଇଟା ବହୁତ ଖୁସି ଲାଗୁଛି। ଆଉ ବର୍ତ୍ତମାନର ଯୁଗକୁ ବିଜ୍ଞାନ ଯୁଗ ବୋଲି କୁହାଯାଉଛି। ଆଉ ବର୍ତ୍ତମାନ ଯୁଗରେ ଆମେ ସମସ୍ତେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ଗୁଣ ରହିଛି, ଅନେକ ଲୁକାୟିତ ପ୍ରତିଭା ରହିଛି। ଆଉ ସେଇ ସବୁ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ, ବାହାରକୁ ବାହାର କରିବା ପାଇଁ ଏ ଯୋଉ ସୁନ୍ଦର ଗୋଟିଏ ଭବ୍ୟ ଆୟୋଜନ ଅନୁଷ୍ଠାନ ତରଫରୁ କରାଯାଉଛି, ସେଥିପାଇଁ ମୁଁ ଅନୁଷ୍ଠାନ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରୁଛି। ପିଲାମାନେ, ତୁମେ ଜାଣିଛ ଯେ ଆମେ ବର୍ତ୍ତମାନ ଯୁଗରେ ବିଜ୍ଞାନର ବହୁତ ଆବଶ୍ୟକତା ରହିଛି। ଅନେକ ପ୍ରକଳ୍ପ ମାଧ୍ୟମରେ ଆମେ ଅନେକ କିଛି ଜାଣିପାରୁଛୁ। ଅନେକ ପ୍ରକଳ୍ପ ରହିଛି, ଯାହାଦ୍ୱାରା ଅନେକ କାର୍ଯ୍ୟ କେମିତି ସାଧିତ ହେଇପାରୁଛି, ସେ ସମ୍ବନ୍ଧରେ ଆମେ ଜାଣିପାରୁଛୁ। ସେଥିପାଇଁ ଏହି ବିଜ୍ଞାନ ମେଳାର ନିତାନ୍ତ ଆବଶ୍ୟକତା ରହିଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।